ବ୍ରହ୍ମପୁର ବଡ଼ବଜାର ଥାନା ନିକଟସ୍ଥ ଏଟିଏମ୍ରୁ ଟଙ୍କା ଭର୍ତ୍ତି ସମୟରେ ଗାଡ଼ି ଧରି ଦୁର୍ବୃତ୍ତ ଫେରାର ହୋଇଛନ୍ତି। ଫେରାର ଦୁର୍ବୃତ୍ତଙ୍କୁ ଧରିଛି ପୋଲିସ। ଗୋଳନ୍ଥରା ଥାନା ଅନ୍ତର୍ଗତ ଗିରିସୋଲା ନିକଟରୁ ଏଜିଏସ୍ ସିକ୍ୟୁର ଗାଡ଼ି ସହ ଡ୍ରାଇଭରକୁ ଧରିଛି ପୋଲିସ। ତେବେ ଅଚେତ ଅବସ୍ଥାରେ ଡ୍ରାଇଭରକୁ ଧରିଛି ପୋଲିସ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଡ୍ରାଇଭରକୁ ଭର୍ତ୍ତି କରାଯାଇଛି। 24 ଲକ୍ଷ ଟଙ୍କା ଗାଡ଼ିରୁ ଗାୟବ ଥିବା ନେଇ ସୂଚନା ଦେଲେ ଏଜିଏସ୍ କର୍ମଚାରୀ। ଏନେଇ ତଦନ୍ତ ଚଳାଇଛି ବଡ଼ବଜାର ଥାନା ପୋଲିସ। ବଡ଼ ଖବର ଯାହା ଆସୁଛି ଗଞ୍ଜାମ ଜିଲ୍ଲାରୁ, ଯାହା ଆସୁଛି ଗଞ୍ଜାମ ବଡ଼ବଜାର, ବ୍ରହ୍ମପୁର ବଡ଼ବଜାର ଥାନା ନିକଟସ୍ଥ ଏଟିଏମ୍ରୁ ଟଙ୍କା ଭର୍ତ୍ତି ସମୟରେ ଗାଡ଼ି ଧରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଫେରାର ଦୁର୍ବୃତ୍ତଙ୍କୁ ପୋଲିସ ଧରିଛି। ଗୋଳନ୍ଥରା ଥାନା ଅନ୍ତର୍ଗତ ଗିରିଶୋଲା ନିକଟରୁ ଏଜିଏସ୍ ସିକ୍ୟୁର ଗାଡ଼ି ସହ ଡ୍ରାଇଭରକୁ ଉଦ୍ଧାର କରାଯାଇଛି। ପୋଲିସ ଡ୍ରାଇଭରକୁ ଧରିଛି। ତେବେ ଅଚେତ ଅବସ୍ଥାରେ ଡ୍ରାଇଭରକୁ ପୋଲିସ ଉଦ୍ଧାର କରିଛି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଡ୍ରାଇଭରକୁ ଭର୍ତ୍ତି କରାଯାଇଛି। 24 ଲକ୍ଷ ଟଙ୍କା ଗାଡ଼ିରୁ ଗାୟବ ଥିବା ନେଇ ସୂଚନା ଦେଲେ ଏଜିଏସ୍ କର୍ମଚାରୀ। ଏନେଇ ତଦନ୍ତ ଚଳାଇଛି ବଡ଼ବଜାର ପୋଲିସ। ବ୍ରହ୍ମପୁର ବଡ଼ବଜାର ଥାନା ନିକଟସ୍ଥ ଏଟିଏମ୍ରୁ ଟଙ୍କା ଭର୍ତ୍ତି ସମୟରେ ଗାଡ଼ି ଧରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଫେରାର ଦୁର୍ବୃତ୍ତକୁ ଧରିଛି ପୋଲିସ। ତେବେ ଗୋଳନ୍ଥରା ଥାନା ଅନ୍ତର୍ଗତ ଗିରିସୋଲ ନିକଟରୁ ଏଜିଏସ୍ ସିକ୍ୟୁର ଗାଡ଼ି ସହ ଡ୍ରାଇଭରକୁ ଧରିଛି ପୋଲିସ।
ଡ୍ରାଇଭର ଗାଡ଼ି ନେଇ ପଳେଇ ଯାଇଛି।
କୋଉ ପାଖରୁ ଗଲା, କ'ଣ ହେଲା?
ଏ ଆସ୍କା ରୋଡ଼। ଗାଡ଼ି 26 ଲାଖ ନେଇକି ବାହାରିଥିଲା, 2 ଲକ୍ଷ ଲୋଡ଼ିଂ କରିଛନ୍ତି, 24 ଲକ୍ଷ ନେଇକି ଯାଇଥିଲେ, ଗାଡ଼ିରେ ଥିଲା। ତାପରେ କ'ଣ ହେଇଛି, ଡ୍ରାଇଭର ଆସିଲା ପରେ ଜଣାପଡ଼ିଲା।
ଟୋଟାଲ ଗାଡ଼ିରେ କେତେ ଜଣ ଥିଲେ?
ଗାଡ଼ିରେ 4 ଜଣ ଥିଲେ।
ଡ୍ରାଇଭରକୁ କ'ଣ ହେଲା କ'ଣ?
କିଛି ଡ୍ରାଇଭର ସେନ୍ସ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି।
ଗାଡ଼ିରେ ଆଉ ବଳକା 24 ଲକ୍ଷ?
ନାଇଁ, କିଛି ପଇସା ନାହିଁ।
ଗାଡ଼ିରେ ତାଲା ନାହିଁ, ତାଲା ଭାଙ୍ଗି ଯାଇଛି।
ହଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଅଛନ୍ତି। ଦେବହରି, ଏଟିଏମ୍ ଭର୍ତ୍ତି ଗାଡ଼ି, ଟଙ୍କା ଭର୍ତ୍ତି ଗାଡ଼ିକୁ ଯେଉଁ ନେଇଯାଇଛନ୍ତି ଦୁର୍ବୃତ୍ତମାନେ, ପ୍ରକୃତରେ କ'ଣ ଘଟଣା ଥିଲା? ଡ୍ରାଇଭର ଏଥିରେ ସମ୍ପୃକ୍ତ ରହିଛନ୍ତି କି? ଯାହା ଡ୍ରାଇଭରଙ୍କୁ ଅଚେତ ଅବସ୍ଥାରେ ମଧ୍ୟ ଉଦ୍ଧାର କରାଯାଇଛି, କ'ଣ ପୁରା ଘଟଣା କ'ଣ?
ଦେଖନ୍ତୁ ଶକ୍ତି, ଆଜି ଯେତେବେଳେ ମଧ୍ୟାହ୍ନ ସମୟରେ ଏଟିଏମ୍ରେ ଯୋଉ ବଡ଼ବଜାର ଥାନା ନିକଟ ଯୋଉ ବଡ଼ବଜାର ଆଇସିଆଇସି ବ୍ୟାଙ୍କ ଏଟିଏମ୍ ରହିଛି, ସେଠାରେ ସେ ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଥିବା ବେଳେ ଯୋଉ ଟଙ୍କା ଭର୍ତ୍ତି ଗାଡ଼ି ରହିଥିଲା, ଯୋଉ ଏଟିଏମ୍ ଏଜିସି ଗାଡ଼ି, ଯୋଉ ସିକ୍ୟୁରିଟି ଗାଡ଼ି ଯୋଉ ରହିଥିଲା, ସେ ଗାଡ଼ିରେ ଡ୍ରାଇଭର ଥିଲେ ଏବଂ 4 ଜଣ କର୍ମଚାରୀ ରହିଥିଲେ। କିନ୍ତୁ ଯେତେବେଳେ ଗାଡ଼ିଟି ଟଙ୍କା କର୍ମଚାରୀ ମାନେ ଯେତେବେଳେ 4 ଜଣ ରହିଥିଲେ, ଡ୍ରାଇଭର ଗାଡ଼ିରେ ବସିଥିଲା ଏବଂ ସେଇ କର୍ମଚାରୀ ମାନେ ଯେତେବେଳେ ଏଟିଏମ୍ ଭିତରକୁ ଯାଇକିରି ଟଙ୍କା ଲୋଡ କରୁଥିଲେ, ପାଖାପାଖି 26 ଲକ୍ଷ ଟଙ୍କା, ଯାହା ସୂଚନା ମିଳୁଛି, କର୍ମଚାରୀ ମାନେ ସୂଚନା ଦଉଛନ୍ତି ଯେ 26 ଲକ୍ଷ ଟଙ୍କା ଗାଡ଼ିରେ ଭର୍ତ୍ତି ହେଇଥିଲା ଏବଂ 2 ଲକ୍ଷ ଟଙ୍କା ଲୋଡିଂ ଥିଲା, ଲୋଡିଂ ହଉଥିଲା। ଆଉ ବାକି 24 ଲକ୍ଷ ଟଙ୍କା ଯେତେବେଳେ ଲୋଡିଂ ହେବା ପାଇଁ ଆସୁଥିଲା, ସେଇ ସମୟରେ ହଠାତ୍ କିଛି ଦୁର୍ବୃତ୍ତ ଆସିକିରି ଗାଡ଼ିକୁ, ସେଇ ଯୋଉ ଡ୍ରାଇଭରକୁ ଅଚେତ କରିକିରି, କିଛି ନିଶା ଦ୍ରବ୍ୟ ଦେଇ ଅଚେତ କରିକି ଗାଡ଼ିକୁ ସେଠି ନେଇକି ଫେରାର ହେଇଥିଲେ। ଏବଂ ତୁରନ୍ତ କର୍ମଚାରୀ ମାନେ ଯେତେବେଳେ ବଡ଼ବଜାର ଥାନାକୁ ଅବଗତ କରିଥିଲେ, ବଡ଼ବଜାର ଥାନା ମଧ୍ୟ ତାକୁ ସେ ଗାଡ଼ିକୁ ଫଲୋ କରିଥିଲା ଏବଂ ଗିରିସୋଲା ଯୋଉ ରହିଛି, ଗିରିସୋଲା ଫାଟକ ଯୋଉ ରହିଛି, ଗୋଳନ୍ଥରା ଥାନା ନିକଟ ଏନ୍ଏଚ୍ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ରହିଛି, ସେ ଜାତୀୟ ରାଜପଥ ଏନ୍ଏଚ୍ ଉପରୁ ଗାଡ଼ିଟିକୁ ଉଦ୍ଧାର କରିଥିଲା। ସେତେବେଳେ ପୋଲିସ ଯେତେବେଳେ ଉଦ୍ଧାର କରିଥିଲା, ସେତେବେଳେ ଦୁର୍ବୃତ୍ତମାନେ ସେ ଗାଡ଼ି ଛାଡ଼ିକିରି ଫେରାର ହେଇଥିଲେ ଏବଂ ଡ୍ରାଇଭର ଅଚେତ ଅବସ୍ଥାରେ ସେଠି ମିଳିଥିଲା। ଏବଂ ଯୋଉ ଟଙ୍କା ଲୋଡିଂ ଥିଲା 24 ଲକ୍ଷ ଟଙ୍କା, କାହିଁକିନା 26 ଲକ୍ଷରୁ 2 ଲକ୍ଷ ଟଙ୍କା ଲୋଡିଂ କାହିଁ ସେମାନେ କର୍ମଚାରୀ ମାନେ ଭିତରକୁ ନେଇଥିଲେ ଏବଂ ଆଉ ଯୋଉ 24 ଲକ୍ଷ ଟଙ୍କା ଥିଲା, ସେ 24 ଲକ୍ଷ ଟଙ୍କା ଗାୟବ ହେଇଥିବା ଯାହା କର୍ମଚାରୀ ମାନେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ମଧ୍ୟ ତାକୁ ଛାନଭିନ କରିଛି। ପୋଲିସ ଯୋଉ ଡ୍ରାଇଭରକୁ ଅଚେତ ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲ ଭର୍ତ୍ତି କରାଯାଇଛି। ଡ୍ରାଇଭର ସମ୍ପୃକ୍ତି ଅଛି ନା ନାହିଁ, ନା କର୍ମଚାରୀ ମାନେ ଏଥିରେ ସମ୍ପୃକ୍ତି।
ବହୁତ ବହୁତ ଧନ୍ୟବାଦ ଦେବହରି, ସମସ୍ତ ସୂଚନା ପାଇଁ। ଦେବହରି ଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ। ବ୍ରହ୍ମପୁର ବଡ଼ବଜାର ଥାନା ନିକଟସ୍ଥ ଏଟିଏମ୍ରେ ଟଙ୍କା ଭର୍ତ୍ତି ସମୟରେ ଗାଡ଼ି ଧରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଗାଡ଼ିକୁ ଉଦ୍ଧାର କରାଯାଇଥିଲା ଏବଂ ଡ୍ରାଇଭରକୁ ମଧ୍ୟ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଛି।